ତ ହାଇ ଫ୍ରେଣ୍ଡସ୍, ନମସ୍କାର। ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା ଆପଣମାନଙ୍କ ପାଇଁ ଚାଲନ୍ତୁ ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଆଉ ପ୍ଲିଜ୍ ଆପଣମାନଙ୍କ ସାଙ୍ଗସାଥି ସାଙ୍ଗରେ, ଟିକେ ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା।
ଏଠି ସାଙ୍ଗମାନେ ଦେଖନ୍ତୁ, ମୋର ଫାର୍ଷ୍ଟ ଟିପ୍ସ ହେଲା, ମୁଁ ଦୁଇଟା ଗ୍ଲାସ୍ ନେଇଯାଇଛି। ଆପଣମାନଙ୍କୁ ଦେଖେଇବି ଗ୍ଲାସ୍ ଯଦି ଏମିତି ଟାଇପ୍ର ଟୋଟାଲି ଜଏଣ୍ଟ ହେଇକି ରହୁଛି ଆଉ କେମିତି କ'ଣ ଭଲସେ ବାହାରିବ। ମୋର ଦେଖନ୍ତୁ ବହୁତ ଜଏଣ୍ଟ ହେଇଯାଇଛି, ବାହାର କରିବା ପାଇଁ ଚେଷ୍ଟା କଲାବେଳକୁ ଟୋଟାଲି ବି ବାହାରୁନି। ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଭଲସେ ଅତି ସହଜରେ ଗ୍ଲାସ୍ ଦୁଇଟା କେମିତି କ'ଣ ବାହାରିବ। ଆମେମାନେ ଯେତେବେଳେ ଧୋଇକି ରଖିଥାନ୍ତୁ ବାସନକୁ, କଟୋରୀ ହେଉ କିମ୍ବା ଗ୍ଲାସ୍ ହେଉ, ଏମିତି ଟାଇପ୍ର ସେଟ୍ ହେଇକି ରହିଯାଇଥାଏ, ଭଲସେ ବାହାରେ ନା। ମୁଁ ଆପଣମାନଙ୍କୁ ଦେଖେଇବି ଭଲସେ କେମିତି କ'ଣ ଅତି ସହଜରେ ବହୁତ ଶୀଘ୍ର ବାହାରିଯିବ ଦୁଇଟାଙ୍କ ଗ୍ଲାସ୍। ଚାଲନ୍ତୁ ଆଗକୁ ଦେଖନ୍ତୁ। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ତେଲ ନେଇଯାଇଛି ଆଉ ଏ ତେଲକୁ ଗ୍ଲାସ୍ ଚାରିକୋଣରେ ଟିକେ ଟିକେ କରିକି ଲଗେଇ ନେଇଯିବେ। ଦେଖନ୍ତୁ, ଦେଇଦେଇଛି। ଆଉ ଏ ଗ୍ଲାସ୍ରେ ବି ଟିକେ ନାକୁ ଦେଇଦେଲି ତେଲ। ତେଲ ଦେଇଥିବା କ'ଣ ହେଇଛି, ଗ୍ଲାସ୍ଟି ଆମର ଖସିଥାଏ ଆଉ ଜଲ୍ଦି ଭାବରେ ଜଏଣ୍ଟ ଗ୍ଲାସ୍ ଜଲ୍ଦି ଭାବରେ ଛାଡ଼ିଯାଏ। ଏଠି ଦେଖନ୍ତୁ, ମୋର ଯେଉଁ ଗ୍ଲାସ୍ଟା ଜମାରୁ ଖୋଲୁନଥିଲା, ଏଠି ଦେଖନ୍ତୁ ତେଲ ମୁଁ ଦେଇଦେଇଛି, କେତେ ସୁନ୍ଦର ଭାବରେ ଖସିକି ବାହାରିଗଲା। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଏଇଟା ଏଠି ଦେଖନ୍ତୁ, ଏଇଟା ବି ମୁଁ ଏମିତି ଟାଇପ୍ର ଖୋଲି ନେଇଯିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଖୋଲି ହେଇଗଲା। ଏଠି ଦେଖନ୍ତୁ, ଏଇ ପ୍ରୋସେସଟା ଆପଣମାନଙ୍କୁ ଭଲ ଲାଗିଥିବ, ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଆପଣମାନଙ୍କ ସାଙ୍ଗସାଥି ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ମୁଁ ସେକେଣ୍ଡ ଟିପ୍ସ ଆପଣମାନଙ୍କୁ ଦେଖାଉଛି। ଏଇଟା ମୋ ସେକେଣ୍ଡ ଟିପ୍ସ। ଦେଖନ୍ତୁ, ମୁଁ ଖଣ୍ଡେ ଅଦା ନେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି ଅଦା କେଉଁ ପ୍ରକାରରେ ଲାଗିପାରିବ। ଆମେମାନେ ଯେତେବେଳେ ଅଦା ୟୁଜ୍ କରିଥାନ୍ତି, ମସଲା ମସଲା ୟୁଜ୍ କରିଥାନ୍ତି ରୋଷେଇ କରିବା ପାଇଁ କିମ୍ବା ଚା କରିବା ପାଇଁ ଅଦାଟି ପକାଇଥାନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ଦେହ ପାଇଁ କେତେ ଉପକାର ଅଦାଟି। ଆଗକୁ ଟିପ୍ସଟି ଫୁଲ୍ ୱାଚ୍ କରି ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଯାଇଛି ଆଉ ଗୋଟେ ପଥର ନେଇଯାଇଛି। ଆପଣମାନଙ୍କ ଘରେ ତ ଏମିତି ଟାଇପ୍ର ଛେଚା କୁଣ୍ଡି ଥିବ। ଗୋଟେ ପଥର ନେଇଯାଇଛି ଆଉ ଅଦା ଏଥିରୁ ଖଣ୍ଡେ ନେଇଯିବି। ଏଠି ଦେଖନ୍ତୁ, ଛୋଟିଆ ପିସ୍ଟେ ନେଇଯାଇଛି। ଆଉ ଆପଣଙ୍କ ଘରମାନଙ୍କରେ ଚଉରା ତ ଥିବ, ତୁଳସୀ ପତ୍ର ନିଶ୍ଚିତ ଥିବ। ତୁଳସୀ ପତ୍ରରୁ କିଛି ନେଇଯାଇଛି। ଦେଖନ୍ତୁ, ତୁଳସୀ ପତ୍ର କିଛି ନେଇଯାଇଛି, ଆକୁ ଭଲସେ ଛେଚି ନେଇଯିବି। ଏଠି ଦେଖନ୍ତୁ, ତୁଳସୀ ପତ୍ରକୁ ଅଦାକୁ ମୁଁ ଭଲସେ ଛେଚି ନେଇଯାଇଛି। ଆପଣମାନଙ୍କ ଘରେ ଛୋଟ ଛୁଆ ଯଦି ବି ଅଛନ୍ତି କିମ୍ବା ବଡ଼ ଲୋକଙ୍କୁ ଯଦି କାଶ ହେଇଥିବ, ଥଣ୍ଡା ହେଇଥିବ, ଆପଣମାନେ ଏଇ ଟାଇପ୍ର ଛେଚିକି ନେଇଯାଆନ୍ତୁ ତୁଳସୀ ପତ୍ର ଅଦାକୁ ଆଉ ତା'ର ରସକୁ ଏମିତି ଟାଇପ୍ର ବାହାର କରିଦିଅନ୍ତୁ। ଆଉ ରସ ଆଉ ଟିକେ ନାକୁରୁ ମହୁ, ମୁଁ ଆପଣମାନଙ୍କୁ ମହୁ ବି ଦେଖାଉଛି। ଏ ଟିକେ ନାରୁ ମହୁ ନେଇଯାଇଛି। ମହୁ କାରଣ ନେଇଛି, ଯେଉଁ ଅଦାଟା ରାଗ ଟିକେ ଅଛି, ଯଦି ଛୋଟ ଛୁଆଙ୍କୁ ଦେଉଛନ୍ତି ଟିକେ ନାରୁ ମହୁ ନେଇଯାଆନ୍ତୁ। ମହୁ ଦ୍ୱାରା କାଶଟି, ମହୁ ଆଉ ଅଦା ଆଉ ତୁଳସୀ ପତ୍ର ତା ରସ ଯଦି ନେଇଛନ୍ତି, ଏମିତି ଟାଇପ୍ର ରସକୁ ଚିପୁଡ଼ି ନିଅନ୍ତୁ। ଦେଖନ୍ତୁ, ମୁଁ ଚିପୁଡ଼ି ନେଇଯାଇଛି। ଆଉ ରସରେ ବହୁତ ଭିଟାମିନ୍ ଥାଏ। ଆପଣମାନେ ଏମିତି ଟାଇପ୍ର ରସକୁ ଚିପୁଡ଼ି ନେଇଯାଆନ୍ତୁ। ଆଉ ଏ ରସକୁ ଛୋଟ ଛୁଆ ହେଉ, ବଡ଼ ଲୋକ ହେଉ, ଯେଉଁମାନଙ୍କର କାଶ ହେଉଛି କିମ୍ବା ଥଣ୍ଡା ହେଇଛି, ଏ ରସକୁ ଆପଣମାନେ ପିଇ ନିଅନ୍ତୁ, ଏକାଥରକେ କାଶ କମିଯିବ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରିନିଅନ୍ତୁ। ଏଠି ଦେଖନ୍ତୁ, ମୋର ଥାର୍ଡ଼ ଟିପ୍ସ ହେଲା, ମୁଁ ଗୋଟେ ପନିକି ନେଇଯାଇଛି। ଆପଣମାନଙ୍କୁ ଦେଖେଇମି ପନିକି କେମିତି କ'ଣ ଭଲସେ ସଫା କରିପାରିବେ ଆଉ କେମିତି କ'ଣ ଭଲସେ ଧାର କରିପାରିବେ। ଆପଣମାନଙ୍କ ଘରେ ତ ପନିକି ନିଶ୍ଚିତ ୟୁଜ୍ କରୁଥିବେ। ଆଉ କେମିତି କ'ଣ ଧାର ହେଇପାରିବ ଆଉ ଭଲସେ କେମିତି କ'ଣ ସଫା ହେଇଯିବ, କ୍ଲିନ୍ ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ କିଛି ଲୁଣ ନେଇଯାଇଛି ଆଉ ମୁଁ ଫାଳେ ଲେମ୍ବୁ ନେଇଛି। ଏ ଦେଖନ୍ତୁ, ମୁଁ ଲୁଣକୁ ଏମିତି ଟାଇପ୍ର ଲେମ୍ବୁ ଏମିତି ମିଶାଇ ନେଇଯିବି ଆଉ ଏ ପନିକିରେ ଏମିତି ଟିକେ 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 କରିକି ଚିପୁଡ଼ି ନେଇଯିବେ ଆଉ ଲୁଣକୁ ଭଲସେ ଘଷି ନେଇଯିବେ। ଦେଖନ୍ତୁ, ମୁଁ ଭଲସେ ଘଷି ନେଇଯାଇଛି। ଏମିତି ଟାଇପ୍ର ଭଲସେ ଘଷି ନେଇଯିବେ ଦୁଇ ସାଇଡ଼୍ରେ। ଦେଖନ୍ତୁ, ଏମିତି ଘଷି ନେଇଯାଇଛି। ଏମିତି ଘଷିବା ଦ୍ୱାରା ଭଲସେ ସଫା ହେଇଥାଏ। କଳିଙ୍ଗ ଯଦି ଖାଇଯାଉଛି, ଏମିତି ଟାଇପ୍ର ଲେମ୍ବୁରେ ଘଷନ୍ତୁ, ତା ଖଟାଣିଆ ଅଂଶ ରହିକି ସବୁ ଯାକ କଳିଙ୍ଗ ବି ଛାଡ଼ିଯିବ। ଆକୁ ଟିକେ ସମୟ ଛାଡ଼ି ନେଇଯିବେ, 2 ମିନିଟ୍ ପାଇଁ ମୁଁ ଛାଡ଼ି ନେଇଯିବି। ଏଠି ଦେଖନ୍ତୁ, ମୁଁ ଗୋଟେ ବାସନ ମଜା ସ୍କ୍ରବ୍ ନେଇଯାଇଛି। ଏ ବାସନ ମଜା ଏଥିରେ ଏମିତି ଟାଇପ୍ର ଭଲସେ ଘଷି ନେଇଯିବେ। ଏଠି ଦେଖନ୍ତୁ, ମୁଁ ଭଲସେ ଘଷି ନେଇଯାଉଛି। ଏମିତି ଟାଇପ୍ର ଚାରି ସାଇଡ଼୍ରେ ଘଷି ନେଇଯିବେ। ଦେଖନ୍ତୁ, ଯେତେ ସବୁ କଳିଙ୍ଗ ଲାଗିଛି କେମିତି ବାହାରି ଯାଉଛି। ଏଠି ଦେଖନ୍ତୁ, ମୁଁ ସଫା କରିକି ଆପଣମାନଙ୍କୁ ଧୋଇକି ଦେଖାଉଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ପନିରଟି ମୋର ସଫା ହେଇଗଲା। ଏଇ ଟାଇପ୍ର ସଫା କଲେ ଆପଣମାନଙ୍କର ପନିକି ବହୁତ ସୁନ୍ଦର ଭାବରେ ସଫା ହେଇପାରିବ। ଆଉ ଗୋଟେ ପ୍ରୋସେସ୍ ଦେଖାଉଛି ଆପଣମାନେ ପନିକି କେମିତି କ'ଣ ଧାର କରିହେବ, ମୁଁ ସେଇଟା ଆପଣମାନଙ୍କୁ କହିବି। ଏଠି ଦେଖନ୍ତୁ, ଆପଣମାନଙ୍କ ଘରେ ତ ଏମିତି ଟାଇପ୍ର ଖରିକା ଥିବ ଆଉ ଏଇ ଖରିକାକୁ ଏମିତି ଟାଇପ୍ର ଭଲସେ ଏମିତି ଘୋରି ନେଇଯିବେ।
ଘୋରି ନେଇଯିବି। ଏମିତି ଘୋରି ସାରିକି ଆପଣମାନଙ୍କୁ ଦେଖାଉଛି। ଏମିତି ଟାଇପ୍ର ଘୋରିବା ଦ୍ୱାରା ଆମ ପନିରଟି ଭଲସେ ଧାର ହେଇଥାଏ। ଏମିତି ଦେଖନ୍ତୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପନିରଟି ଧାର ହେଇଗଲା। ଆପଣମାନେ ଏମିତି ଟାଇପ୍ର ଘରେ ପନିର ଧାର କରିପାରିବେ, ଦୋକାନକୁ ବି ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବନି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଆପଣମାନଙ୍କ ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ମୋର ଫୋର୍ଥ ଟିପ୍ସ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୋ ନେକ୍ସଟ ଟିପ୍ସ ହେଲା, ମୁଁ କିଛି ମହୁ ନେଇଯାଇଛି। ଏଇଟା ମୋର ଦେଶୀ ମହୁ, ମୁଁ ଗାଁରୁ ଆଣିଥିଲି। ଆପଣମାନେ ଯେତେବେଳେ ବି ମହୁ ୟୁଜ୍ କରୁଛନ୍ତି, ଆପଣମାନଙ୍କ ଘରେ ତ ନିହାତି ମହୁ ୟୁଜ୍ କରୁଥିବେ, ଘରେ ନିହାତି ଥିବ। ମୁଁ ଆପଣମାନଙ୍କୁ ଦେଖେଇବି, ମହୁ ଯେତେବେଳେ ୟୁଜ୍ କରୁଛନ୍ତି ଆପଣମାନେ, ମହୁ ଯେତେବେଳେ ବାହାର କରୁଛନ୍ତି ଚାମଚରେ, ଯେତିକ ଚାମଚରେ ଲାଗିକି ରହିଥାଏ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଚାମଚରେ ମହୁ ଓଜାଡ଼ିଥିଲେ ମହୁ ଲାଗିବନି, ସେଇଟା ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ଚାଲନ୍ତୁ, ମୁଁ ନେକ୍ସଟ ପ୍ରୋସେସ୍କୁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ନେଇଯାଇଛି। ଆଉ ଆପଣମାନେ ଯେତେବେଳେ ମହୁ ଲାଗି ଏମିତି ଓଜାଡ଼ିକି ନିଅନ୍ତି ନା, ସେମିତି ଯେତିକ ମହୁ ସ୍ପୁନ୍ରେ ଲାଗିଥାଏ, ମୁଁ ଆପଣଙ୍କୁ ଦେଖେଇମି କେମିତି କ'ଣ ସ୍ପୁନ୍ରେ ଲାଗିବନି। ମୁଁ ଏଇଠି କିଛି ତେଲ ନେଇଯିବି। ଯେତେବେଳେ ମହୁ କାଢ଼ୁଛନ୍ତି ସ୍ପୁନ୍ରେ, ଏମିତି ଟାଇପ୍ର କିଛି ତେଲ ନେଇଯାଆନ୍ତୁ। ଜଷ୍ଟ ଟିକେ ହାଲକା ତେଲ ଦେଖନ୍ତୁ ମୁଁ ନେଇଛି। ଆପଣମାନେ ଏମିତି ହାଲକା ତେଲ ନେଇଯିବେ ଆଉ ଏ ସ୍ପୁନ୍ରେ ଏମିତି ଟାଇପ୍ର ଲଗେଇ ନେଇଯିବେ। ମୁଁ ଦେଖନ୍ତୁ ଏମିତି ଟାଇପ୍ର ଲଗେଇ ନେଇଯାଇଛି। ଏଠି ଓଜାଡ଼ିକି ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ମୁଁ କିଛି ମହୁ ଓଜାଡ଼ି ନେଇଯାଇଛି। ଆପଣମାନଙ୍କୁ ଏଇଠି ଓଜାଡ଼ିକି ଦେଖେଇବି କେମିତି କ'ଣ ରହିବନି। ଏଠି ଏଇ ଗ୍ଲାସ୍ରେ ଓଜାଡ଼ି ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଏଠି ଦେଖନ୍ତୁ, ମୋ ସ୍ପୁନ୍ରେ ଟୋଟାଲ୍ ଲାଗିନି, ଜଷ୍ଟ ହାଲକା ଲାଗିଛି। ଟିକେ ନାକୁରୁ ତେଲ ବେଶୀ ଅଧିକ ଦେଇଦେଲେ ଟୋଟାଲି ବି ଲାଗିବନି। ମୁଁ ହାଲକା ତେଲ ନେଇଥିଲି, ସେଇଥିପାଇଁ ଟିକେ ଜଷ୍ଟ ଲାଗିଛି। ଆଶା କରୁଛି ଆପଣମାନଙ୍କୁ ଏଇ ପ୍ରୋସେସଟା ଭଲ ଲାଗିଥିବ, ଏଇ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ, ମୋର ଟିପ୍ସ ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ଟିକେ ସେୟାର କରିନିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ।